ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 2025ର ଲାଟେଷ୍ଟ ଯେଉଁ ରହିଛି Group A post, Group B post, Group C post, Group D poster totally ଦରମା ଉପରେ ଜାଣିବା। ତ ଯେତିକି କର୍ମଚାରୀମାନଙ୍କର ଅଛି ଦରମା ଲିଷ୍ଟ, ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ମୋହନ ସରକାରଙ୍କ ତରଫରୁ ବା ବିଜେପି ସରକାରଙ୍କ ତରଫରୁ ଏଇ ଯେଉଁ ଲିଷ୍ଟ ଜାରି ହୋଇଛି, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜିର ଯେଉଁ ଆପଣମାନଙ୍କୁ ଦରମା ଲିଷ୍ଟ ଯେଉଁ ଦେଖେଇବି, ତ ସମସ୍ତଙ୍କୁ କହୁଛି, ଏଇଟା ଡାଇରେକ୍ଟ ଆପଣମାନେ କେହି ନେବେନି, ସମସ୍ତେ ଇନଡାଇରେକ୍ଟ ମାନେ ପୁରା କହିଦେଉଛି। ଦେଖନ୍ତୁ, ଏଇଟା ଯଦି ଆମେ କହିବା ଯେଉଁ ଅକ୍ଟୋବର ମାସରେ, ଅକ୍ଟୋବର 1 ତାରିଖରେ ଯେଉଁ ଦରମା ମିଳିବ, ଏଇଟା କୌଣସି ବି ଡାଇରେକ୍ଟ ଦରମା କଥା କହୁନି। କାହାର ବଢ଼ିପାରେ, କାହାର କମିପାରେ, ସେଇଟା ତ ଆଗକୁ ଜଣାପଡ଼ିବ। କିନ୍ତୁ ଏଇଟା ଆମେ ଆଲୋଚନା କରିବା ହେଲା। ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ପୋଷ୍ଟ ଗ୍ରୁପ୍ ଏ ଆଡ଼ୁ ଷ୍ଟାର୍ଟିଂ କରିବା। ଏଇଠି ସମସ୍ତେ ଦେଖି ରଖନ୍ତୁ, ADH ଯେଉଁ ବୌଦ୍ଧର ଲେଖାଯାଇଛି, ତ ୟାଙ୍କମାନଙ୍କର ଦରମା କେତେ ଦେଖନ୍ତୁ। ସମସ୍ତେ ଡିଏଟାକୁ 55% ପକାଇବେ। ଏଇଠି 50% ଦିଆଯାଇଛି, ମୁଁ କହିଦେଉଛି। ତ ଦେଖନ୍ତୁ, ଏଇଠି ଯଦି ଆମେ ଦେଖିବା, ଏଡିଏଚ୍ର ଦରମା ଯଦି ନ ମାନେ 90,000 ଯେଉଁ ଅଛି, ଡିଏ କଥା ଯଦି ଦେଖିବା 45,000 ଅଛି। HRA ତ ଦିଆଯାଏ ନାହିଁ। ଗ୍ରସ୍ ପେ ଯଦି କହିବା, 1,35,000 ଅଛି। ତାପରେ HO, ଯେ କି AHO କଣ୍ଟମାଲର ବର୍ତ୍ତମାନ ପାଇଁ AHO ପାଉଛନ୍ତି 52,000 ସମଥିଙ୍ଗ ପାଉଛନ୍ତି। ଡିଏ ଯଦି କହିବା 26,000 ଟଙ୍କା ପାଉଛନ୍ତି। HRA ଯଦି କହିବା 200, ସରି, 2080 ଟଙ୍କା। ଯଦି ଟୋଟାଲି ଗ୍ରସ୍ ପେ କଥା କହିବା, 80,080 ଟଙ୍କା ପାଉଛନ୍ତି, 80,000 ସମଥିଙ୍ଗ ଧରି ନେବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ସିନିୟର ଆସିଷ୍ଟାଣ୍ଟ ମାନଙ୍କର ଦରମା ଯଦି କହିବା, ଏଇଟା ତ Group A post, B post ଗଲା। ତ ବର୍ତ୍ତମାନ ପାଇଁ senior assistant Group B post କଥା ଯଦି ଦେଖିବା, ତାହେଲେ 29,200 ଟଙ୍କା ହେଉଛି ବେସିକ୍ ପେ। ଡିଏ କଥା ଯଦି ଦେଖିବା, 14,600 ଟଙ୍କା। HRA ତ ନାହିଁ। ଗ୍ରସ୍ ପେ କଥା ଯଦି ଦେଖିବା, 43,800 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଯେଉଁ ରହୁଛି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟରିଂ ଯିଏ ଅଛନ୍ତି, 49,000 ଟଙ୍କା ଦରମା ପାଉଛନ୍ତି। ବର୍ତ୍ତମାନ ଏଇଟା ହେଉଛି ବେସିକ୍ ପେ, ମାନେ ହ୍ୟାଣ୍ଡ ସାଲେରୀ। ତାପରେ 24,500 ଟଙ୍କା ହେଉଛି ଡିଏ। HRA ହେଉଛି 3920 ଟଙ୍କା। ଯଦି ଟୋଟାଲି ଆମେ ଦେଖିବା, 77,420 ଟଙ୍କା। ତ ବର୍ତ୍ତମାନ ପାଇଁ HO ମାନଙ୍କର ଦରମା ଦେଖନ୍ତୁ। HO ମାନଙ୍କର 35,000 ଷ୍ଟାର୍ଟିଂ ରହୁଛି, 17,000 ଷ୍ଟାର୍ଟିଂ ରହୁଛି ଯେଉଁଟାକି ଡିଏ ଏବଂ HRA ଯଦି କହିବା, ତାହେଲେ 1400, 1500 ଟଙ୍କା ଏମିତି ମିଳୁଛି। ତାପରେ ଯଦି ଆମେ ଦେଖିବା, ଏଇଥିରେ ମଧ୍ୟ 50,000 ସମଥିଙ୍ଗ ମିଳୁଛି HO ମାନଙ୍କୁ, ଯେଉଁଟାକି ଗ୍ରସ୍ ସାଲେରୀ ହିସାବରେ। ତାପରେ ଦେଖନ୍ତୁ, HEW ଯେଉଁମାନେ ଅଛନ୍ତି, HEW ପୋଷ୍ଟରେ, ସେମାନଙ୍କର ଯଦି ଦରମା କହିବା, କାହାର 27,000, କାହାର 34,000 ଅଛି। ଯଦି ଆଭରେଜ୍ ଆମେ ପକାଇବା, 30,000 ସମଥିଙ୍ଗ ଧରି ନେବେ। ତାପରେ ଦେଖନ୍ତୁ, ଏଇଠି କାହାର ଡିଏ 13,000 ସମଥିଙ୍ଗ ଅଛି, କାହାର 17,000। ଯଦି ଆଭରେଜ୍ ପକାଇବା, 15,000 ପ୍ଲସ୍ ଧରି ନିଅନ୍ତୁ। ତାପରେ ଦେଖନ୍ତୁ, ଏଇଠି ଯଦି ଆମେ କହିବା 1360, ଏଇଟା ହେଉଛି HRA। ତାପରେ ଗ୍ରସ୍ ପେ କଥା ଯଦି ଦେଖିବା, କାହାର 41,000, କାହାର 52,000, ଆଭରେଜ୍ ପକାଇ ଦିଅନ୍ତୁ 45,000। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଗ୍ରୁପ୍ ଏଇଠି ଦେଖିପାରୁଥିବେ ଗାର୍ଡେନର ଗ୍ରୁପ୍ ଡି ପୋଷ୍ଟ। ସମସ୍ତେ ଜାଣି ରଖନ୍ତୁ, ଗ୍ରୁପ୍ ଡି ପୋଷ୍ଟର ଟୋଟାଲି କିଛି ଦିଆଯାଏ ନାହିଁ ତା ରିପୋର୍ଟ ଅନୁସାରେ। ଏବଂ ଏଇଠି ଯଦି ଗ୍ରସ୍ ସାଲେରୀ କଥା କହିବା, ମାନେ ଏଇଠି ହିଁ କିଛି ମିଳୁନି ତାଙ୍କୁ, ଗାର୍ଡେନରମାନଙ୍କୁ। ଯଦି ଟୋଟାଲି ଗ୍ରସ୍ ସାଲେରୀ କଥା କହିବା, 16,100 ଟଙ୍କା। ସେଥିରେ ଡିଏ ନାହିଁ କି HRA ନାହିଁ ହେଲା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ Group D post, peon post କଥା ଯଦି ଦେଖିବା, ତାହେଲେ ଏଇ ଯେଉଁ ବୌଦ୍ଧ ଜିଲ୍ଲାରେ ଯେଉଁ ପିଅନ ଯିଏ ବି ଅଛି, ତ ଆପଣମାନେ ଏଇଠି ଦେଖିପାରୁଥିବେ, 26,000 ଟଙ୍କା ଅଛି ସାଲେରୀ, ଯେଉଁଟାକି ବେସିକ୍ ପେ। ଡିଏ କଥା ଯଦି ଦେଖିବା, 13,000 ଟଙ୍କା ଅଛି। HRA କଥା ଯଦି ଦେଖିବା, 2080 ଟଙ୍କା ଅଛି। ତାପରେ 41,080 ଟଙ୍କା ହେଉଛି, ଏଇଟା ହେଉଛି ଗ୍ରସ୍ ପେ, ମାନେ ଟୋଟାଲି ସାଲେରୀଟା। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା କଟକ ଜିଲ୍ଲାର। ଦେଖନ୍ତୁ, କଟକ ଜିଲ୍ଲାରେ ଯିଏ CDAO ଅଛନ୍ତି, ତ ତାଙ୍କର ଯଦି ଦରମା କଥା କହିବା, 1,02,500 ଟଙ୍କା। ତାପରେ ଯଦି ଆମେ DA କଥା ଦେଖିବା, ଦେଖନ୍ତୁ, ଡିଏ ସମସ୍ତଙ୍କୁ କହିଦେଉଛି, ଏଇଠି ଯେହେତୁ ଆପଣମାନଙ୍କର କେତେ ଅଛି ଯଦି ଦେଖିବା, ଏଇଠି ଦେଖନ୍ତୁ, ଡିଏ ହେଉଛି 54,000 ଟଙ୍କା। ହେଲେ ହ୍ୟାଣ୍ଡ ସାଲେରୀଟା ଯଦି ଆମେ ଦେଖିବା, ହ୍ୟାଣ୍ଡ ସାଲେରୀ ମଧ୍ୟ ଅଧିକ ହେବା କଥା, ମାନେ 1,02,500 ଟଙ୍କା ଯେଉଁ ଅଛି, ତ ଆପଣମାନେ ସେ ଅନୁସାରେ ହିସାବ କରିପାରିବେ ହେଲା।
ତ ବର୍ତ୍ତମାନ ପାଇଁ ଇଏ 55% ଲେଖାଏଁ ଦିଆଯାଇଛି, ଯେଉଁଟାକି 54,225 ଟଙ୍କା, 325 ଟଙ୍କା ଯେଉଁଟାକି ଡିଏ। HRA ଯଦି କହିବା, 16,400 ଟଙ୍କା, ମାନେ ହାଉସ୍ ରେଣ୍ଟ ଆଲାଉନ୍ସ। ଯଦି ଗ୍ରସ୍ ପେ କଥା ଯଦି ଦେଖିବା, 1,73,225 ଟଙ୍କା। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ କଟକର ଯିଏ ADA ଅଛନ୍ତି, ମାନେ ସିଡିଏର ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କିନ୍ତୁ ADA ପୋଷ୍ଟରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଦରମା 59,500 ଟଙ୍କା ଲେଖାଯାଇଛି। ତାପରେ DA କଥା ଯଦି ଦେଖିବା, 31,535 ଟଙ୍କା ଲେଖାଏ ଲେଖା ହେଇଛି। ତାପରେ HRA ଯଦି କହିବା, 9,500 ଟଙ୍କା ଲେଖା ହେଇଛି, 9,520 ଟଙ୍କା। ଯଦି ଟୋଟାଲି ଆମେ ସାଲେରୀ କଥା କହିବା, ତାହେଲେ ଲକ୍ଷେ ଲକ୍ଷେ ଟଙ୍କା ଉପରକୁ ରହୁଛି, ଯେଉଁଟାକି ଗ୍ରସ୍ ସାଲେରୀ। ସମସ୍ତେ ଜାଣିଗଲେ। ବର୍ତ୍ତମାନ ପାଇଁ ଏଇଠି ଆମେ ଦେଖିବା, ଦେଖନ୍ତୁ ଏଇଠି ଅଲଗା ଅଲଗା। ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, AAO ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି କହିବା, ଦରମା ଉପରେ ଯଦି କହିବା, ତାହେଲେ ବେସିକ୍ ପେଟା ରହୁଛି 55,200 ଟଙ୍କା। ତାପରେ DA କଥା ଯଦି ଦେଖିବା, 29,256 ଟଙ୍କା। ଟୋଟାଲି HRA କଥା ଯଦି ଦେଖିବା, 8,832 ଟଙ୍କା। ଯଦି ଟୋଟାଲି ଆମେ ଦେଖିବା ଗ୍ରସ୍ ପେ, ତାହେଲେ 93,288 ଟଙ୍କା ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁମାନେ AAO ଯେଉଁମାନେ ଅଛନ୍ତି, ତ ସେମାନଙ୍କର 55,200 ଟଙ୍କା ଦରମା ରହୁଛି ବେସିକ୍ ପେଟା। DA ଯଦି କହିବା, 29,256 ଟଙ୍କା ରହୁଛି। ତାପରେ ଏଇଠି DR ଯଦି କହିବା, ମାନେ HR ଯଦି ଆମେ କହିବା, ତାହେଲେ 2208 ଟଙ୍କା ମିଳୁଛି। ତାପରେ ଯଦି ଆମେ କହିବା ଏଇଠି ଟୋଟାଲି ଗ୍ରସ୍ ପେଟା, ମାନେ ଟୋଟାଲି ସାଲେରୀ କଥା ଯଦି ଦେଖିବା, ତାହେଲେ 86,664 ଟଙ୍କା ରହୁଛି। ବର୍ତ୍ତମାନ ପାଇଁ BAO ଯେଉଁମାନେ ଅଛନ୍ତି ଆଠଗଡ଼ରେ, ତ ସେମାନଙ୍କର ଦରମା ଯଦି କହିବା, ବେସିକ୍ ପେଟା ହେଉଛି 59,500 ଟଙ୍କା ମିଳୁଛି। ଆଉ ଯଦି ଆମେ ଟୋଟାଲି ଯଦି ୟାର DA କଥା କହିବା, 31,000 ସମଥିଙ୍ଗ ରହୁଛି। ତାପରେ HRA କଥା ଯଦି କହିବା, 2380 ଟଙ୍କା ରହୁଛି। ଟୋଟାଲି ସାଲେରୀ କଥା ଯଦି ଦେଖିବା, ମାନେ ଗ୍ରସ୍ ପେ 93,415 ଟଙ୍କା ରହୁଛି। ବର୍ତ୍ତମାନ ପାଇଁ ସଏଲ୍ କେମିଷ୍ଟ୍ରି ଯେଉଁମାନେ ଅଛନ୍ତି କଟକ ଡିଷ୍ଟ୍ରିକ୍ଟରେ, ଯେଉଁ ଏଇ ପୋଷ୍ଟରେ ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଯଦି କହିବା, 50,500 ଟଙ୍କା ରହୁଛି ଏବଂ DA କଥା ଯଦି ଦେଖିବା, ତାହେଲେ 31,535 ଟଙ୍କା ମିଳୁଛି ଏବଂ DR ମାନେ HRA କଥା ଯଦି ଦେଖିବା, 9520 ଟଙ୍କା ମିଳୁଛି। ଏବଂ ତା ସହିତ ଯଦି ଆମେ ଦେଖିବା ଗ୍ରସ୍ ପେ, ମାନେ ଟୋଟାଲି ସାଲେରୀଟା ଲକ୍ଷେ ସମଥିଙ୍ଗ ମିଳୁଛି। ତାପରେ ଦେଖନ୍ତୁ, କଟକ ଜିଲ୍ଲାରେ ଯେଉଁ ସଏଲ୍ କେମିଷ୍ଟ୍ରି ଏବଂ ଆସିଷ୍ଟାଣ୍ଟ ଯେଉଁମାନେ, ଜୁନିୟର ରିସର୍ଚ୍ଚ ଆସିଷ୍ଟାଣ୍ଟ ଯେଉଁମାନେ ଅଛନ୍ତି, ତାଙ୍କୁ ଯଦି ଆମେ ଦେଖିବା, ତାହେଲେ ସେଇ ପୋଷ୍ଟରେ ମିଳୁଛି କେତେ? 56,900 ଟଙ୍କା ମିଳୁଛି, ଯେଉଁଟାକି ବେସିକ୍ ପେଟା। ଏବଂ DA କଥା ଯଦି ଦେଖିବା, 30,000 ସମଥିଙ୍ଗ ମିଳୁଛି। HRA କଥା ଲେଖାଯାଏ ନାହିଁ, କିନ୍ତୁ HRA ଆପଣମାନେ 8,000 ସମଥିଙ୍ଗ ପକାଇ ପାରିବେ। ତାପରେ ଯଦି ଆମେ ଦେଖିବା ଡି ଯେଉଁଟାକି ବେସିକ୍ ପେ, ମାନେ ବେସିକ୍ ପେର ଗ୍ରସ୍ ସାଲେରୀଟା ଯଦି ଆମେ ଦେଖିବା, ମାନେ ଟୋଟାଲି ସାଲେରୀଟା 87,000 ସମଥିଙ୍ଗ ମିଳୁଛି। ତାପରେ ଦେଖନ୍ତୁ, AO ଯେଉଁମାନେ ଅଛନ୍ତି, ଇକୋ ଏଣ୍ଟୋମୋଲୋଜିଷ୍ଟ ଯେଉଁମାନେ ଅଛନ୍ତି ସାଇନ୍ସର, ତ ସେମାନଙ୍କୁ କହିଦେଉଛି, ସେମାନଙ୍କର ଦରମା ରହୁଛି 66,000 ସମଥିଙ୍ଗ ରହୁଛି। ପାଖାପାଖି ଆପଣମାନେ 60,000 ସମଥିଙ୍ଗ ପକାଇ ପାରିବେ। ତାପରେ DA କଥା ଯଦି ଦେଖିବା, 34,980 ଟଙ୍କା ମିଳୁଛି। ତାପରେ HRA କଥା ଯଦି ଦେଖିବା, ଏଠି ଲେଖାଯାଏ ନାହିଁ, କିନ୍ତୁ ଆପଣମାନେ ପାଖାପାଖି 9500 ପାଖାପାଖି ପକାଇଦେବେ। ଲକ୍ଷେ ଟଙ୍କା ତାଙ୍କର ହେଉଛି ଗ୍ରସ୍ ପେ, ମାନେ ଟୋଟାଲି ସାଲେରୀଟା। ତେବେ ଦର୍ଶକ ବନ୍ଧୁ, ଏଇଠି ଖାଲି ଗୋଟିଏ କଥା କହିଦେଉଛି। ଦେଖନ୍ତୁ, ଇଏ ହେଉଛି 2025ରେ ଅପଡ଼େଟ୍ ହୋଇଥିବା ଦରମା ଲିଷ୍ଟ, ଯେଉଁଟାକି ଆପଣମାନେ ଆଗାମୀ ୱେରେ ଯେଉଁ ଆଗାମୀ ମାସମାନଙ୍କରେ କେତେ ଟଙ୍କା କ'ଣ ଦରମା ପାଇବେ, ଆପଣମାନେ ହିସାବ କରିପାରିବେ। ଏଇଟା କୌଣସି ବି ଡାଇରେକ୍ଟ ଆପଣମାନେ ନେବେନି ଯେ ଅକ୍ଟୋବର ମାସରେ ଏତିକି ଏତିକି ହିଁ ମିଳିଯିବ। ଦେଖନ୍ତୁ, ୟାଠୁ ଅଧିକ ମିଳିପାରେ ଏବଂ କାହାର ମଧ୍ୟ କମିପାରେ, କିଛି କହିହେବ ନାହିଁ। ହେଲା, ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଜାରି ହୋଇଥିବା ଏ ରିପୋର୍ଟଟି ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ ନିହାତି ଭାବରେ କିଛି ନା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତା ଲାଇକ୍ କରନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।